ପଖାଳକୁ ବଡ଼ି ଚୁରା, ଆମ ଓଡ଼ିଆ ଖାଇବା ଭାରି ନିଆରା। ଓ ମଣ୍ଡା ପିଠା ଆଉ ଆରିସା କାକରା, ଇଟିଲି ସାଙ୍ଗକୁ ପୁଣି ଦହିବରା। ଆମ ଓଡ଼ିଶାର ଇଏ ଗୋଟେ ପରମ୍ପରା, ଆସ ଖାଇ ବନେଇବା ଆମେ ଭାଇଚାରା। ମୋ ଡାଲମା ନନା, ମୋ ଡାଲମା ନନା, ମୋ ଡାଲମା ନନା, ମୋ ଡାଲମା ନନା।
ଜୟ ଜଗନ୍ନାଥ।
ହ୍ୟାଲୋ, ନମସ୍କାର।
ଜୟ ଜଗନ୍ନାଥ। ସର୍ବାରିଷ୍ଟ ଶାନ୍ତି ହୁଅନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ମୋ ଡାଲମା ନନା, ମୋ ଡାଲମା।
ମାଲିକେ, ଜୟ ଜଗନ୍ନାଥ। ଡାଲମା ନନାର ଆଉ ଗୋଟେ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତ ଡାଲମା ନନା ଆଜି ଖାଦ୍ୟ ସନ୍ଧାନରେ ପହଞ୍ଚିଛି ନୟାଗଡ଼ ଜିଲ୍ଲାର ଫତେଗଡ଼ ଗାଁରେ। ହଁ, ଏଠି ଏ ଗାଁରେ ଅଛନ୍ତି ସୁରେନ୍ଦ୍ରନାଥ ପ୍ରଧାନ ମହାଶୟ। ସୁରେନ୍ଦ୍ରନାଥ ପ୍ରଧାନ ଇନଭାଇଟ୍ କରିଛନ୍ତି ଆମକୁ। ପାଖରେ ମୋର ଅଛନ୍ତି ଲକି ମ୍ୟାଡ଼ାମ। ଲକି ମ୍ୟାଡ଼ାମଙ୍କର ନିମନ୍ତ୍ରଣ ପାଇ ଡାଲମା ନନା ଆଜି ଆସି ପହଞ୍ଚି ତାଙ୍କ ଘରେ। ତ ଇଏ ଯାହା ସେଟଅପ୍ ହେଇଛି, ଲାଗୁଛି ଗୋଟେ ଆଇଟମ ଖଣ୍ଡେ ହବ ଆଜି। ତ ପ୍ରଥମେ ମ୍ୟାଡ଼ାମକୁ ପଚାରିବା, ମ୍ୟାଡ଼ାମ ତାଙ୍କ ଶୁଭ ନାମ କହିବେ, ପରିବାରର ପରିଚୟ ଦେବା, ତାପରେ ଖାଦ୍ୟ ପଦାର୍ଥ ଆଡ଼କୁ ଯିବା। ତ ମ୍ୟାଡ଼ାମ, ଆପଣଙ୍କୁ ଆମ ଶୋକୁ ସ୍ୱାଗତ। ଆପଣଙ୍କ ଶୁଭ ନାମ କ'ଣ କୁହନ୍ତୁ?
ଲକ୍ଷ୍ମୀପ୍ରିୟା ସିଂ।
ଲକ୍ଷ୍ମୀପ୍ରିୟା ସିଂ। ପୁରା ମା ଲକ୍ଷ୍ମୀଙ୍କ ଅବତାର। ନାଁଟି ଯେମିତି ମା ଦେଖାଯାଉଛନ୍ତି ସେମିତି। ତ ମା, ପରିବାରରେ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ଦିଅର, ଯା, ଆଉ ଝିଆରୀ, ଝିଅ, ସ୍ୱାମୀ।
ତ ପୁରା ଭରପୁର ପରିବାରରେ ଲାଗୁଛି, ଶାଶୁ, ଶ୍ୱଶୁର, ଦିଅର, ସ୍ୱାମୀକି ନେଇକି ମ୍ୟାଡ଼ାମ ପୁରା ଖୁସିରେ ଅଛନ୍ତି, ପୁରା ଲକ୍ଷ୍ମୀ ମା ପରି ଦେଖାଯାଉଛନ୍ତି। ତ ନନା ଆଜି ପହଞ୍ଚିଛି ଏଇଠି, ପଙ୍ଗତ ଖଣ୍ଡେ ବାଡ଼େଇକି ନନା ଯିବ ଆଜି। ତ ମ୍ୟାଡ଼ାମ, ଆପଣ ଯୋଉ ଡାଲମା ନନାକୁ ଆଜି ନିମନ୍ତ୍ରଣ କରିଛନ୍ତି, ଆଜି ମାନେ ଆମ ଆଇଟମଟି କ'ଣ କରିଛନ୍ତି ଆଜି?
ଆଜି ଆଇଟମ ହେଉଛି ପନିର ଚଡଚଡି।
ପୁରା ପନିର ଚଡଚଡି ମାକେ ପୁରା ତ ଆଜି ପୁରା ଗୁଆ ଘିଅ ନାହିଁ, ପୁରା ପନିର ଚଡଚଡି। ହଁ, ସେଥିରେ ଯୋଉ ଛୁଙ୍କ ଟିକେ ମାରିଦେଲେ, ସେ ଯୋଉ ପନିର ଚଡଚଡି, ତାକୁ ତ ଖାଇକି ନନା ଆଜି ପୁରା ଖୁସ ମିଜାଜରେ ଯିବ। ଆଉ ତ ପନିର ଚଡଚଡିର ମ୍ୟାଡ଼ାମ ଆଜି ଆଇଟମଟି କରିବେ। ତ ମ୍ୟାଡ଼ାମ, ଯୋଉ ପନିର ଚଡଚଡି କରିବେ, ତ ତା ପାଇଁ ଆପଣ କ'ଣ ଉପକରଣ ସବୁ ନେଇଛନ୍ତି?
ଉପକରଣ ନେଇଛି ତେଲ, ଆଉ ଜିରା, ଆଉ ଗୁଜୁରାତି, ଶୁଖିଲା ଲଙ୍କାର ଗୋଟେ ଛୁଙ୍କ, ତାପରେ କିଛି କଟା ପିଆଜ, ତାପରେ ଟମାଟୋ, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ଚାରୁମଗଜ କାଜୁର ଗୋଟେ ପେଷ୍ଟ, ଆଉ ନେଇଛି ଆଳୁକୁ ଆଳୁ, ବିନ୍ସ, ଗାଜର, କୋବି, ତାକୁ ଛାଣି ନେଇଛି।
ତେଲ,
ଆଉ ସବୁ ମସଲା ମସଲି ରଖିଛି।
ଏଠି ଯାବତୀୟ ପ୍ରକାର ମସଲା ଅଛି, ପୁରା ଭାରି ସୁନ୍ଦର ଦେଖାଯାଉଛି। ଇଏ ଯୋଉ ପାତ୍ରରେ ମସଲାଟି ପୁରା ସଜେଇ ହେଇକି ଥୁଆଯାଇଛି, ଏଇ ମସଲା ତ ପନିର ଚଡଚଡ଼ିରେ ପୁରା ତାକୁ ଘାଣ୍ଟିକି ପୁରା ଛୁଙ୍କଟି ଦବା ଆଜି। ଆଉ ତ ହଉ, ତ ଉପକରଣର ପରିଚୟ ହେଲା। ତ ମ୍ୟାଡ଼ାମ, ଏବେ ରୋଷେଇ ପର୍ବକୁ ଯିବା। ତ ପ୍ରଥମେ ଆମେ ଗ୍ୟାସଟି ଅନ୍ କରିବା। ଗ୍ୟାସଟି ଅନ୍ କରନ୍ତୁ, ଆମେ ସୋପାନ ପରେ ସୋପାନ ଯିବା।
ଗ୍ୟାସଟାକୁ ଅନ୍ କଲି।
ହଁ, ଗ୍ୟାସଟି ଅନ୍ ହେଇଗଲା।
ଆମର ଏଠି ଗରମ ହେଇ ଆସିଲାଣି। ଏବେ ଆମେ ତେଲ ପକାଇବା।
ତେଲଟି ପଡ଼ିଗଲା।
ଆଜ୍ଞା।
ତେଲ ବୋଧେ ଟିକେ ଗରମ ହବ।
ଆଜ୍ଞା। ତେଲ ଗରମ ହେଲେ ଗୋଟେ ଛୁଙ୍କଟିଏ ହବ।
ଛୁଙ୍କଟି ହବ। ଡାଲମା ନନାର ମ୍ୟାଡ଼ାମ ଛୁଙ୍କ ଭାରି ପ୍ରିୟ ନା, ଯେମିତି ଡାଲମା ଛୁଙ୍କରେ ମୋର ଭାରି ଲୋଭ। ସେଇ ଛୁଙ୍କରେ ତ ଆଜି ପନିର ଚଡଚଡ଼ିକୁ ପୁରା ଜବରଦସ୍ତ କରେଇଦବ ଆଉ। ଆଚ୍ଛା, ଛୁଙ୍କଟି ପଡ଼ିଲା।
ଛୁଙ୍କଟି ପଡ଼ିଲା।
ହଁ, ତ ମ୍ୟାଡ଼ାମ, ଯୋଉ ଛୁଙ୍କଟି କଲେ, ତ ଛୁଙ୍କରେ କ'ଣ କ'ଣ ୟୁଜ୍ କଲେ ଆପଣ?
ଜିରା, ଶୁଖିଲା ଲଙ୍କା ଆଉ ଗୁଜୁରାତି।
ଜିରା, ଶୁଖିଲା ଲଙ୍କା, ଗୁଜୁରାଟରେ ଯୋଉ ଛୁଙ୍କଟି ହବ, ସେଇ ଛୁଙ୍କଟି ଆଜି ପନିର ଚଡଚଡ଼ିକୁ ପୁରା ମାର୍କେଟରେ ଘାଣ୍ଟିବ ଆଉ। ଆଚ୍ଛା, ତ ଛୁଙ୍କ ପରେ କ'ଣ ପକେଇବ ସେଥିରେ?
କଟା ଯାଇଥିବା ପିଆଜ।
କଟା ଯାଇଥିବା ପିଆଜ ଛୁଙ୍କରେ ପଡ଼ିବ। ହଁ।
ପିଆଜକୁ ଏବେ ଭାଜି ନବା।
ପିଆଜ ଟିକେ ନାଲି ପଡ଼ିଲା ପର୍ଯ୍ୟନ୍ତ ଟିକେ ଭାଜି ହବ। ଆଚ୍ଛା, ପିଆଜ ଭାଜିଲା ପରେ ଗୋଟିଏ ପରେ ଗୋଟିଏ ଉପକରଣ ପଡ଼ିବ। ଆଜି ଯୋଉ ପନିର ଚଡଚଡ଼ି ହବ, ଖାଇକି ଯିବା ଏଠି, ପେଟ ବାଡ଼େଇକି ଯିବା ଆଜି।
ପିଆଜ ସିଝିବା ପାଇଁ ସେଥିରେ ଟିକେ ଲୁଣ ପକାଇଦବା।
ପିଆଜ ମନେ ରଖନ୍ତୁ ଏ ଟ୍ରିକ୍, ଯଦି ପିଆଜ ନାଲି ପଡୁନି, ଆପଣ ଯଦି ଚାହୁଁଛନ୍ତି ଜଲ୍ଦି ଯିବେ, ଅଫିସ ଯିବା ପାଇଁ ରୋଷେଇଟି କରିବେ, ପିଆଜରେ ଟିକେ ଲୁଣ ପକେଇଦେଲେ ତ ପିଆଜ ଜଲ୍ଦି ନାଲି ପଡ଼ିଯିବ। ମ୍ୟାଡ଼ାମ, ବଢିଆ ଟ୍ରିକ୍ ମନେ ରଖିଥାନ୍ତୁ, କାମରେ ଆସେ ଆପଣଙ୍କର। ହଁ, ତ ଲୁଣ ପଡ଼ିଗଲା ପରେ ପିଆଜଟି ଧୀରେ ଧୀରେ ନାଲି ଦେଖାଯାଉଛି, ରଙ୍ଗ ପରିବର୍ତ୍ତନ ହେଲାଣି।
ନନା, ବର୍ତ୍ତମାନ ପିଆଜ ଟିକେ ନାଲି ପଡ଼ି ଆସିଲାଣି।
ହଁ, ପିଆଜ ପୁରା ନାଲି ପଡ଼ିଗଲାଣି।
ଏବେ ଆମେ ରସୁଣ, ଛେଚା ଯାଇଥିବା ରସୁଣକୁ ସେଥିରେ ଆଡ୍ କରିଦେବା।
ହଁ ହଁ
ତାପରେ ଟମାଟୋ, କଟା ଯାଇଥିବା ଟମାଟୋକୁ ଆଡ୍ କରିଦେବା। ଟିକେ ଭାଜି ନେବା।
ପିଆଜରେ ଟମାଟୋ ପଡ଼ିଲା, ରସୁଣ ପଡ଼ିଲା, ସିଏ ରସୁଣ ପିଆଜ ଟମାଟର ସେ ଗୋଟେ ଘର୍ଷଣ ହବ। ହଁ, ସେଇଥିରେ ତ ଗୋଟେ ଛୁଙ୍କଟି ହବ ସିଏ ଆଉ। ଠିକ ଠିକ ଠିକ।
ଆଜ୍ଞା।
ଇଏ କି ସମୟ ଲାଗିବ ବୋଧେ?
ଆଜ୍ଞା।
ଇଏ 2-3 ମିନିଟ୍ ସିଏ ଟିକେ ତାଙ୍କ ଭିତରେ ଟିକେ ସିଏ ଚିହ୍ନା ପରିଚୟ ହେବେ। ରସୁଣ ପିଆଜ ସେ ଆମର ଟମାଟୋ ଚିହ୍ନା ପରିଚୟ ହେଇକି ସମ୍ପର୍କ କଲା ପରେ ତାପରେ ଘଟଣା ଆଗକୁ ବଢିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଁ, ଠିକ ଅଛି, ହଉ।
ଆଜ୍ଞା। ଆମର ବହୁତ ବଡ଼ ପରିବାର ନନା, ଯାହାକି ଫ୍ୟାମିଲିରେ 100 ଜଣ ମେମ୍ବର ଅଛନ୍ତି।
ହଁ କି? 100 ଜଣ?
ଆଜ୍ଞା।
ନନା ଆଜି ଏମିତି ଗୋଟେ ପରିବାରକୁ ଆସିଛି ଯୋଉ ପରିବାରରେ 100 ଜଣ ମେମ୍ବର। ଆଜିକାଲି ଯୋଉ ଯୁଗ ଅଛି, ଏଠି ଗୋଟେ ଫ୍ୟାମିଲିରେ ମା ପାଖରେ ପୁଅ ରହୁନି କି ବାପା ପାଖରେ ପୁଅ ରହୁନି।
ଆମର
ହେଲେ ଯୋଉ ଆମ ଲକି ମ୍ୟାଡାମ ଡାକିଛନ୍ତି, ତାଙ୍କ ପରିବାରରେ 100। ଆଚ୍ଛା, 100 ହେଲେ କେତେ, ମାନେ କିଏ କିଏ ଅଛନ୍ତି ଏବେ ସବୁ?
ଆଜ୍ଞା, ଜେଜେ ଶ୍ୱଶୁର ହେଉଛନ୍ତି 5 ଜଣ।
ହଁ,
ତାଙ୍କର ମୋର ଏବେ ଶ୍ୱଶୁର ହେଉଛନ୍ତି 14 ଜଣ।
ଶ୍ୱଶୁର 14 ଜଣ। ମୋ ମା, 14 ଜଣ ଶ୍ୱଶୁରକୁ ମୁଣ୍ଡିଆ ମାରିବାରେ ତ ଅଣ୍ଟା କଣ ହେଇଯାଉଥିବ। ଜେଜ ଶ୍ୱଶୁର କେତେ ଜଣ?
5 ଜଣ।
5 ଜଣ ଜେଜ ଶ୍ୱଶୁର, 14 ଜଣ ଶ୍ୱଶୁର। ହଁ, ତାପରେ?
ଆଜ୍ଞା। ଦାଦା ଶ୍ୱଶୁର ସବୁଠାରୁ ବଡ଼ ହଉଛନ୍ତି ଆମ ଶ୍ୱଶୁର, ମାନେ ବଡ଼ ଇଏ।
ଆଚ୍ଛା, ଆପଣ ତାହେଲେ ବଡ ଅଂଶ। ତାହେଲେ ଦାଦା ଶ୍ୱଶୁର, ଜେଜ ଶ୍ୱଶୁର, ଜେଜେ ଶାଶୁ ଅଛନ୍ତି ନା ନାଇଁ?
ଆଜ୍ଞା। ଆଜ୍ଞା, ଅଛନ୍ତି।
ଜେଜେ ଶାଶୁ ବି ଅଛନ୍ତି। ମାନେ ପୁରା ଅଣନାତି ପଣନାତି ପରିସ୍ଥିତି ପରିବାର କାଳେ 100 ଜଣ ଲୋକମାନେ।
ଆଜ୍ଞା।
ଆଚ୍ଛା ମା, ମତେ ଗୋଟେ କଥା କୁହନ୍ତୁ, ଆପଣ ଘରେ ଡେଲି ତ ହଣ୍ଡା ବସୁଥିବ ଭୋଜି ପାଇଁ?
ଆଜ୍ଞା। ଆଜ୍ଞା।
ଆଁ, ତାହେଲେ ଡେଲି ଗୋଟିଏ ଭୋଜି, ସିଏ କେତେ ଚିକେନ ହେଲେ କେତେ କିଲୋ ଚିକେନ ଲାଗୁଛି ଆପଣଙ୍କ ପରିବାରରେ?
ଆଜ୍ଞା। ଆଜ୍ଞା। 10-15 କିଲୋ ନହେଲେ ହଉନି।
10-15 କିଲୋ ଚିକେନ ହଉଛି। ଗୋଟେ ଭାବି ପାରୁଥିବେ, ତାହେଲେ ଡେଲି ଗୋଟେ ଭୋଜି, କେତେ ଜଣ ଲୋକ ଅଛନ୍ତି ରୋଷେଇ କରିବା ପାଇଁ?
ଆଜ୍ଞା, ରୋଷେଇ କରିବା ପାଇଁ 2 ଜଣ, ତାଙ୍କୁ ହେଲ୍ପ କରିବା ପାଇଁ 4 ଜଣ।
ତାହେଲେ ଆପଣ ପରିବାରରେ ଆପଣ ଯା ଶାଶୁ ମିଶିକି ରୋଷେଇଟି କରୁଛନ୍ତି।
ଆଜ୍ଞା।
ହାଣ୍ଡିଶାଳଟି ପୁରା ହାଣ୍ଡିଶାଳ ଭଳି ହେଇଥିବ କାଳେ।
ଆଜ୍ଞା।
ତାହେଲେ ମାନେ ଡେଲି ଭୋଜି, ଝିଆରୀ ପୁତୁରା ପିଲା ଛୁଆରେ ଗୋଟେ ପୁରା ମାହୋଲଟା ଡେଲି ବନୁଥିବ।
ଆଜ୍ଞା। ଆଜ୍ଞା।
100 ଜଣ ପରିବାର ମାନେ ତ ନନା ଆଜି 100 ଜଣ ପରିବାରକୁ ଦେଖିକି ଯିବ, ଦେଖିବ ଯେ 100 ଜଣ ପରିବାରର ଅବସ୍ଥା କେମିତି କଣ ହେଇଛି।
ଆଜ୍ଞା। ଆଜ୍ଞା, ଏବେ ଟିକେ ସେ ମସଲାରେ ପାଣି ଦେଇଦେବା, ଲାଗିଯିବ।
ହଁ, ବାସ୍ ବାସ୍। ମସଲା ଟିକେ ପାଣି ହେଇଗଲା, ସିଏ ତାଙ୍କର ଟିକେ ଚିହ୍ନା ପରିଚୟ ହେବେ। ଚିହ୍ନା ପରିଚୟ ହେଲା ପରେ ସେଥିରେ ଗୋଟିଏ ପରେ ଗୋଟିଏ ଆଇଟମ ସବୁ ପଡ଼ିବ।
ଆଜ୍ଞା। ମସଲା ଏବେ ଟିକେ କଷି ଆସିଲା, ସେଥିରେ ଆମେ ହଳଦୀ ଗୁଣ୍ଡ।
ହଁ ହଁ, ଏଇ ଯୋଉ ସାଇଜ ହେଇକି ଥୁଆ ହେଇଛି ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଗୋଟିଏ ପରେ ଫାଷ୍ଟ କଣ ପଡ଼ିବ?
ଆଜ୍ଞା। ଆଜ୍ଞା। ସେଥିରେ ହଳଦୀ ଗୁଣ୍ଡ ପକେଇଦେବା।
ହଳଦୀ ଗୁଣ୍ଡ ପଡ଼ିଲା, ତାପରେ?
ତାପରେ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ,
ତାପରେ ଜିରା ଗୁଣ୍ଡ।
ଜିରା ଗୁଣ୍ଡ,
ତାପରେ ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ,
ତାପରେ ଗରମ ମସଲା।
ଗରମ ମସଲା,
ତାପରେ ଜିରା ଧନିଆ ଗଲା, ଏଇଟା ସାଧା ମସଲା।
ସାଧା ମସଲା ଟିକେ ପଡ଼ିଲେ ଯୋଉ ମସଲାଙ୍କ ପରିଚିତ ହେଲା, ସିଏ ହିଁ ତରକାରୀର ସ୍ୱାଦରେ ଟିକେ ବଢେଇ ଦବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଠିକ ଠିକ ଠିକ। ତାକୁ ବର୍ତ୍ତମାନ ଟିକେ ଘାଣ୍ଟି ଦବା ସେଥିରେ।
ଆଜ୍ଞା।
ହଁ
ମସଲା ନ ଲାଗିବା ପାଇଁ ଟିକେ ପାଣି ଦେଇଦେବା।
ହଁ, ପାଣି ଟିକେ ମଝିରେ ମଝିରେ ଆଡ କରିବା, କାରଣ ଯେହେତୁ ସବୁ ଆମର ସାଧା ମସଲା, ଗୁଣ୍ଡ ମସଲା ପଡୁଛି, ତ ପାଣି ଟିକେ ଆଡ ନ କଲେ ଶୁଖା ହେଇଯିବ। ଟିକେ ଟିକେ ପାଣି ଟିକେ ଟିକେ ଛିଞ୍ଚି ଛିଞ୍ଚି ଦେଲେ ସିଏ ତା ମସଲା ପରସ୍ପର ଚିହ୍ନା ପରିଚୟ ହେଲେ ତାଙ୍କ ଭିତରେ ସମ୍ପର୍କଟି ସୃଷ୍ଟି ହବ।
ଆଜ୍ଞା। ଆଜ୍ଞା।
ଠିକ ଠିକ ଠିକ।
ମସଲା ଏବେ ହେଇ ଆସିଲାଣି।
ମସଲା ହେଇ ଆସିଲାଣି, ଚାରୁ ମଗଜ ପକେଇବା।
ଆମେ ଏବେ ଚାରୁ ମଗଜର ପେଷ୍ଟକୁ ସେଥିରେ ଦେଇଦେବା।
ଚାରୁ ମଗଜ ଆମର ପେଷ୍ଟ ହେଇକି ମ୍ୟାଡାମ ରଖିଛନ୍ତି। ସେଇ ଚାରୁ ମଗଜ ପେଷ୍ଟ ପଡ଼ିଲେ ପନରି କଣ ଯୋଉ କଣ କହିବେ ଆଇଟମଟା, ପନିର ପନିର ଚଡଚଡି।
ପନିର ଚଡଚଡି।
ମୋ ନନାର ତ ନାଁଟି ମନ ରହୁନି। ପନିର ଚଡଚଡିର ଯୋଉ ହବ, ସେଇ ଚାରୁ ମଗଜ ତ ଫ୍ଲେଭରଟି ଦବ ସେଥିରେ ଆଉ।
ଆଜ୍ଞା।
ଠିକ ଠିକ ଠିକ।
ଆଜ୍ଞା। ସେଟାକୁ ଏବେ ଭଲ ଭାବରେ ଘାଣ୍ଟି ନେବା।
ପରସ୍ପରକୁ ଭଲ ଭାବରେ ସମ୍ପର୍କ ସୃଷ୍ଟି କରିବା। ବା ସେ ଯୋଉ ମସଲାଟି ହେଇଥିଲା, ଚାରି ମଗଜ ପଡ଼ିଲା ପରେ ସିଏ ବଡ଼ ବଡ଼ ଘାଣ୍ଟି ଟିକେ ହେଲେ ସିଏ ପରସ୍ପର ସହିତ ମିଶିକି ତାଙ୍କ ଭିତରେ ସମ୍ପର୍କଟି ସୃଷ୍ଟି ହବ ଗୋଟେ। ଠିକ।
ଆଜ୍ଞା।
ତ ମ୍ୟାଡାମ, ଆପଣ କଣ କରନ୍ତି?
ମୁଁ ଏବେ ପଢ଼ା ସାରିଲା ପରେ କିଛି ବି ମାନେ କରିନି, ଝିଅ ଏବେ ଛୋଟ ଅଛି ନା।
ଆଜ୍ଞା।
ଝିଅଟି କେତେ ବଡ଼?
1 ଇୟର।
ଗୋଟେ ବର୍ଷର ଝିଅଟି।
ଆଜ୍ଞା।
ତାହେଲେ ଆପଣ କଣ ପଢାପଢି ହେଇଛି?
ମୁଁ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି।
ଗ୍ରାଜୁଏସନ କମ୍ପ୍ଲିଟ୍ କରିକି ବର୍ତ୍ତମାନ ଗୃହିଣୀ ଅଛନ୍ତି।
ଆଜ୍ଞା।
ବାହାଘର କେତେ ବର୍ଷ ହେଲାଣି?
ବାହାଘର 4 ବର୍ଷ।
ବାହାଘର 4 ବର୍ଷ ହେଲାଣି। ଆପଣଙ୍କର ବର ମହାଶୟ କଣ କରନ୍ତି?
ସେ ଏବେ ଏସିର ରିପେୟାରିଂ।
ଆଚ୍ଛା, ଏସି ରିପେୟାର। ଘରୁ ବି ଡାକି ନେବା, ମୋ ଏସିଟା ଖରାପ ହେଇଛି ଟିକେ, ମୋ ରୁମରେ ଖଡ଼ ଖଡ଼ ହଉଛି।
ପାଣି ଦେବେ।
ହଁ, ପାଣି ଦେବା ଯେ ମତେ ଟିକେ କହିବେ, କଣ୍ଟାକ୍ଟ ନମ୍ବର ଟିକେ ଦେବେ, ସେ ଘରେ ଯାଇକି ମୁଁ ଏସିରେ ଟିକେ ରାତିରେ ଜମା ଶୋଇପାରୁନି ପରା।
ଆଜ୍ଞା।
ସେଇଆ, ଠିକ। ତାହେଲେ ପୁରା ପୁରାପୁରି ପରିବାର, ମ୍ୟାଡାମଙ୍କର ଛୋଟ ଛୁଆଟି, ତ ବର ମହାଶୟ ଅଛନ୍ତି, 4 ବର୍ଷ ବାହାଘର ହେଲାଣି, ତ ପୁରା ହସ ଖୁସିରେ ପରିବାର ଚାଲିଛି। ଜଗନ୍ନାଥ ସେମିତି ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ମୁଁ ଏବେ ଛାଣିକି ରଖିଛି ପରିବା। ଆଳୁ, ବିନ୍ସ, ଗାଜର, ଫୁଲକୋବି।
ଫୁଲକୋବି।
ସେସବୁକୁ ଏଥିରେ ପକେଇବା।
ଗୋଟିଏ ପରେ ଗୋଟିଏ ପଡ଼ିବ। ପକାନ୍ତୁ।
ପ୍ରଥମେ ଆଳୁ ପକଉଛି।
ପ୍ରଥମେ ଆଳୁଟି ପଡ଼ିଲା। ଛଣା ହେଇକି ମ୍ୟାଡାମ ରଖିଛନ୍ତି ଗାଜର, ଆଳୁ ଆଉ ଝୁଡ଼ଙ୍ଗ ଆଉ ଫୁଲକୋବି। ଗୋଟିଏ ପରେ ଗୋଟିଏ ପରିବା ସେ ମସଲାରେ ପଡ଼ିଲେ ସେ ତାକୁ ପୁଣି ତାଙ୍କ ଭିତରେ ପୁଣି ଘର୍ଷଣ ହବ। ଠିକ।
ଆଜ୍ଞା। ତାପରେ
ଆଳୁଟି ପଡ଼ିଗଲା, ତାପରେ ଗାଜର ପଡ଼ିଲା। ଗାଜରଟା ଭାରି ସୁନ୍ଦର ଦେଖାଯାଉଛି, ଛାଣିକି ଅଛି। ହଁ, ପୁରା ସେ ପନିରର ଭ୍ରମ ସୃଷ୍ଟି କରୁଛି।
ଆଜ୍ଞା। ତାପରେ ବିନ୍ସ ପକେଇବା।
ବିନ୍ସ ପଡ଼ିଲା।
ଆଜ୍ଞା। ତାପରେ ଛଣା ଯାଇଥିବା ଫୁଲ।
ଛଣା ହେଇକି ଫୁଲକୋବି ଅଛି, ସେ ଫୁଲକୋବିଟି ପଡ଼ିବ।
ଆଜ୍ଞା। ସେସବୁକୁ ଭଲ ଭାବରେ ମିକ୍ସ କରିଦେବା।
ପରିବା ପତ୍ର ପଡ଼ିଗଲା। ବର୍ତ୍ତମାନ ମସଲା ସହିତ ସେ ପରିବାକୁ ଭଲ କି ଘାଣ୍ଟି ଦେଲେ ସେ ତାଙ୍କ ଭିତରେ ଟିକେ ଚିହ୍ନା ପରିଚୟ ହେଇଯିବେ ନା। ଚିହ୍ନା ପରିଚୟ ନହେଲେ ଗୋଟେ ପରିବାର ରହିବେ କେମିତି? ଠିକ। ତ ମ୍ୟାଡ଼ାମ, ଆପଣ ଖାଲି ସମୟରେ କ'ଣ କରନ୍ତି? କ'ଣ କରିବାକୁ ଭଲ ଲାଗେ ଆପଣଙ୍କୁ?
ମତେ ଗୀତ ଶୁଣିବା ପାଇଁ ଭଲ ଲାଗେ।
ଗୀତ ଶୁଣିବାକୁ ଭଲ ଲାଗେ। ଗୀତ ଗାଇବାକୁ ଭଲ ଲାଗେନି?
ହଁ, ଭଲ ଲାଗେ।
ମ୍ୟାଡ଼ାମକୁ ଗୀତ ଶୁଣିବାକୁ ଭଲ ଲାଗେ, ମ୍ୟାଡ଼ାମ ବି ଗୀତ ଗାଆନ୍ତି। ହଁ, ତ ମ୍ୟାଡ଼ାମ ଆଜି ଆମକୁ ଗୀତ ପଦ ଶୁଣେଇଲେ ମ୍ୟାଡ଼ାମ ଘରକୁ ଆମେ ଆସିବୁ ଆଜି। ମ୍ୟାଡ଼ାମ, ଗାଆନ୍ତୁ ଗୀତ ପଦେ।
ହାଲକା ତୋର ମିଠା ଛୁଆଁରେ ହଲଚଲ ହେଲି ମୋ ପ୍ରିୟାରେ, ଗୁନ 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 ଗାଏ ନିଦ ଚୋରାଏ ପାଉଁଜି ତୋ ଗୋରା ପାଦରେ, ମଲା ମଲା ମେରେ ମଲା ମେଘ ଥାଇ ଚାନ୍ଦ ଦିଶି ଗଲା, ଓ ମଲା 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 ମେରେ ମଲା ମେଘ ଥାଇ ଚାନ୍ଦ ଦିଶି ଗଲା।
ବାह, ବଢିଆ ଗୀତ ବୋଧେ ଗାଇଲେ। ହଁ, ନନା ଗୀତ ଶୁଣିକି ଭାରି ଖୁସି। ହଁ, ମ୍ୟାଡ଼ାମ ନାଁ ପାଇଛନ୍ତି ଲକ୍ଷ୍ମୀ, ରୋଷେଇ କରୁଛନ୍ତି, ଗୀତ ବି ମା ମୋର ଭଲ ଗାଉଛନ୍ତି। ନନା ମନ ପୁରା ପବିତ୍ର ହେଇଗଲା।
ଭିଡିଓରେ ମୁଁ ଦେଖିଛି ଆପଣ ବି ବଢିଆ ଗୀତ ଗାଆନ୍ତି, ମତେ ବି ବହୁତ ଭଲ ଲାଗେ। ଆପଣ ଆଜି ଏଠି ଗୋଟେ ଗାଇକି ଶୁଣାନ୍ତୁ।
ହଉ।
ଆଜ୍ଞା।
ନନା ତ ସବୁଆଡେ ଗୀତ ଗାଉଛି। ଗୀତ ନାଚରେ ନନା ସବୁବେଳେ ମାହୋଲ ହେଇକି ଅଛି। ତ ଆଜି ଆପଣଙ୍କ ଘରକୁ ଆସିଛି, ନନା ଗୀତ ବୋଧେ ଗାଇବ ଆଉ କଣ। ଜୟ ଜଗନ୍ନାଥ। ସେଇ ଜଗନ୍ନାଥଙ୍କ ଭଜନ ଗୋଟେ ଗାଇକି ଆଜି ମନ ପବିତ୍ର କରିବା ଆଉ କଣ।
ଆଜ୍ଞା।
କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ପୁରା ବଢିଆ ଗୀତ ଆପଣ ଗାଉଛନ୍ତି।
ଏଇ ଗୀତ ଭିତରେ ଚାଲିଛି ନନା, ସେଇଥିରେ ତ ରଙ୍ଗ ରସରେ ଚାଲିକି। ଆଚ୍ଛା, ବର୍ତ୍ତମାନ ମତେ ଲାଗୁଛି ତରକାରୀଟା ବର୍ତ୍ତମାନ ହେଇ ହେଇ ଆସିଲାଣି। ଏଥିରେ ଆଉ ଗୋଟିଏ ଜିନିଷ ବାକି ରହିଲା। ତରକାରୀର ନାଁ ଯୋଉ ପନିର ଛଟଛଟା, ସେଇ ମେନ୍ ଜିନିଷଟି ତରକାରୀରେ ବର୍ତ୍ତମାନ ପଡ଼ିବାରେ ମତେ ଲାଗୁଛି ସମୟଟି ହେଇଗଲାଣି। ନା ମ୍ୟାଡ଼ାମ, କଣ କହୁଛନ୍ତି?
ଆଜ୍ଞା।
ହଁ, ତାହେଲେ ବର୍ତ୍ତମାନ ପନିରଟି ପକେଇବା। ପକାନ୍ତୁ। ହଁ, ପନିର ଗୁଡ଼ିକ ଯଥାସ୍ଥାନରେ ତାଙ୍କ ଜାଗା ଅଳଙ୍କୃତ କରି ସେ ମତେ ଦିଅନ୍ତୁ, ମୁଁ ରଖିଦଉଛି ଏଇଟା। ହଁ, ବର୍ତ୍ତମାନ ତାକୁ ଘାଣ୍ଟି ଦେବା।
ଆଜ୍ଞା।
ହଁ, ପନିର ପଡ଼ିଗଲା। ଯୋଉ ପନିର ଛଟଛଟାଟି ହବ, ପନିର ପଡ଼ିଗଲା। ସେ ଯୋଉ ପୂର୍ବ ସମ୍ପର୍କ କରିଥିବା ସେ ଯୋଉ ତା ବନ୍ଧୁମାନେ ଅଛନ୍ତି, ଆଳୁ, ଗାଜର, ସେ ଫୁଲକୋବି, ସେ ବିନି, ଇଏ ଗୋଟେ ନୂଆ ତାଙ୍କ ପରିବାରକୁ ମାନେ ସଦସ୍ୟ ଗଲେ, ସିଏ ଗୋଟେ ଚିହ୍ନା ପରିଚୟ ଟିକେ ହେବେ, ତାପରେ ତାଙ୍କ ଭିତରୁ ରସଟି ବାହାରିବ। ଠିକ ଠିକ ଠିକ। ତ ଭଲ ଭାବରେ ଘାଣ୍ଟି ହେଇଗଲା।
ଆଜ୍ଞା।
ତାକୁ ବର୍ତ୍ତମାନ କ'ଣ କରିବା? ଛାଡ଼ିଦେବା କିଛି ସମୟ ନା ତାକୁ ଘୋଡ଼େଇ ଦେବା?
ତାକୁ ବର୍ତ୍ତମାନ ଘୋଡ଼େଇ ଦେବା।
ହଁ, ତାକୁ ବର୍ତ୍ତମାନ ଘୋଡ଼େଇ ଦେବା। ଇଏ କେତେ ସମୟ ଟିକେ ଲାଗିବ?
ଏ 5 ମିନିଟ୍।
5 ମିନିଟ୍ ଲାଗିବ। ତ 5 ମିନିଟ୍ ପରେ ଆମେ ଫେରୁଛୁ।
ବର୍ତ୍ତମାନ ଏଇଟା ହେଇ ଆସିଲାଣି।
ବଢିଆ ଦେଖାଯାଉଛି।
ସ୍ୱାଦ ବଢେଇବା ପାଇଁ ଏବେ ଟିକେ ଧନିଆ ପତ୍ର ଆଡ୍ କରିଦେବା।
ଧନିଆ ପତ୍ର ଟିକେ ପକେଇଦେବା। ଧନିଆ ପତ୍ର ଯୋଉ ବାସ୍ନା, ଚାରି ଦିଗ ପୁରା ଚହଟେଇ ଦବ।
ଆଜ୍ଞା।
ବାহ, ଭାରି ସୁନ୍ଦର ଦେଖାଯାଉଛି ତରକାରୀଟି, ପନିର ଚଡଚଡି।
ନନା, ବର୍ତ୍ତମାନ ତରକାରୀ ହେଇଗଲା। ପୁରା କମ୍ପ୍ଲିଟ୍। ମୁଁ ଆପଣଙ୍କୁ ବାଢ଼ିକି ଦେଉଛି। କେମିତି ହେଇଛି ଆପଣ ଖାଇକି।
ମୁଁ ତ ଖାଇ ମାନେ ମୁଁ ତ ସେଇ ଖାଇବା ପାଇଁ ନନା ଆସିଛି। ଆଉ ଏ ନନା ବୋଲୁଛି ସାରା ଓଡିଶା, ଖାଇବାକୁ ଆପଣମାନଙ୍କ ହାତ ପରିସା। ଆଉ ମାଲିକେ କହିଦବ ସାଇ ପଡିଶା। ସେଇ ଖାଇବା ପାଇଁ ନନା ଓଡିଶା ସାରା ବୁଲୁଛି। ପନିର ଆଜି ମ୍ୟାଡାମ କରିଛନ୍ତି ପନିର ଚଡଚଡି। ନନା ଚାଖିବ, କହିବ କେମିତି ଲାଗୁଛି। ମୁଁ ଆଗେ ଚାଖିଦେ, ତାପରେ ଆପଣଙ୍କ ସହିତ କଥା ହଉଛି। ଅତି ଉତ୍ତମ। ଯୋଉ ପନିର ଚଡଚଡି ମ୍ୟାଡାମ କରିଛନ୍ତି, ଭାରି ସ୍ୱାଦିଷ୍ଟ ହେଇଛି। ପୁରା ସାଧା ଆଇଟମଟି। ନନାକୁ ଆଜି ଖୁସି। ନନା ଆଜି ଏଠି ମ୍ୟାଡାମଙ୍କ ଘରେ ପୁରା ପଙ୍ଗତଟି ବାଡ଼େଇକି ଯିବ। ତ ଆପଣମାନେ ଯଦି ଏମିତି ପନିର ଚଡଚଡି ଆପଣଙ୍କ ଘରେ କରିକି ଆପଣଙ୍କ ପରିବାର ଲୋକଙ୍କୁ, ସାଙ୍ଗସାଥିକୁ ଖୁଆଇବାକୁ ଚାହୁଁଛନ୍ତି, ତାହେଲେ ଲେଖି ରଖନ୍ତୁ ଏ ପନିର ଚଡଚଡି କରିବା ପାଇଁ କ'ଣ କ'ଣ ଦରକାର ଆବଶ୍ୟକୀୟ ଉପକରଣ।
ପନିର ଚଡ଼ଚଡ଼ି। ପ୍ରଥମେ ଗ୍ୟାସ୍ ଅନ୍ କରନ୍ତୁ ଓ ସେଥିରେ କଢ଼େଇ ବସେଇ ତେଲ ପକାନ୍ତୁ। ତେଲ ଗରମ ହେବା ପରେ ସେଥିରେ ଶୁଖିଲା ଲଙ୍କା, ଜିରା ଓ ଗୁଜୁରାତି ପକାନ୍ତୁ। ଏହାପରେ ସେଥିରେ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଜଲ୍ଦି ନାଲି ହେବା ପାଇଁ ସେଥିରେ କିଛି ଲୁଣ ପକାନ୍ତୁ। ପିଆଜ ନାଲି ପଡ଼ିବା ପରେ ସେଥିରେ କଟା ଟମାଟୋ ଓ ଛେଚା ରସୁଣ ପକାଇ ଭାଜନ୍ତୁ। ଏହାପରେ ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସାଧା ମସଲା ଓ ଗରମ ମସଲା ପକାଇ ଭଲ ଭାବରେ ମସଲା କଷନ୍ତୁ। ମସଲା ଭଲରେ କଷିବା ପରେ ସେଥିରେ ବାଟି ରଖିଥିବା ଚାରମଗଜ ପକାଇ ଘାଣ୍ଟନ୍ତୁ। ମଗଜ ଭଲରେ ହୋଇଗଲା ପରେ ସେଥିରେ ପୂର୍ବରୁ ଛାଣି ରଖିଥିବା ପରିବା ପକାନ୍ତୁ। ପରିବା କିଛି ସମୟ ଘାଣ୍ଟିବା ପରେ ସେଥିରେ ଛାଣି ରଖିଥିବା ପନିର ପକାଇ ଭଲ ଭାବରେ ଘାଣ୍ଟନ୍ତୁ ଓ 5 ମିନିଟ୍ ପାଇଁ ଘୋଡ଼େଇ ଦିଅନ୍ତୁ। ଏବେ ଘୋଡ଼ଣୀ ବାହାର କରି ସେଥିରେ ଧନିଆ ପତ୍ର ପକାନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ପନିର ଚଡ଼ଚଡ଼ି। ଗରମ ଗରମ ପରିବାର ଲୋକଙ୍କୁ ପରସନ୍ତୁ ଓ ସମସ୍ତଙ୍କ ଭଲ ପାଇବା ପାଆନ୍ତୁ।
ତ ନିମନ୍ତ୍ରଣ ପାଇଁ ନନା ଆସିଥିଲା ଆଜି ଫତେଗଡ଼ ଗ୍ରାମକୁ। ପ୍ରଧାନ ପରିବାର ମୋତେ ଡାକିଥିଲେ, ଲକି ମ୍ୟାଡ଼ାମ ନିମନ୍ତ୍ରଣ କରିଥିଲେ ନାନା ନନାକୁ ଆଜି। ଏଠି ମ୍ୟାଡ଼ାମ ଆଜି ପନିର ଚଡ଼ଚଡ଼ି ଖାଦ୍ୟଟି କରିଥିଲେ, ଖାଇକି ନନା ପୁରା ତୃପ୍ତ। ତ ସେଇ ଖୁସିରେ ମ୍ୟାଡ଼ାମ ଆମ ଲିନିକ୍ସ ମିଡ଼ିଆ ତରଫରୁ ଆପଣଙ୍କ ପାଇଁ ଏ ଛୋଟିଆ ଉପହାରଟି। ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଘଣ୍ଟଗୁଡ଼ ରଖନ୍ତୁ, ଆପଣ ପରିବାର ହସ ଖୁସିରେ ଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ନନା ଆଜି ଆସିକି ପହଞ୍ଚିଲା ଫତେଗଡ଼ ଗ୍ରାମରେ। ଦେଖିଲେ ଲକି ମ୍ୟାଡ଼ାମ କେମିତି ଆମକୁ ପନିର ଚଡ଼ଚଡ଼ି ଖାଇବାକୁ ଦେଲେ। ଆପଣମାନେ ଚାହୁଁଛନ୍ତି କି ଡାଲମା ନନା ଆପଣଙ୍କ ଘରକୁ ଯିବ, ଆପଣଙ୍କ ହାତ ତିଆରି ପରସା ଖାଇବ? ଯଦି ସେମିତି ଚାହୁଁଥାନ୍ତି ତାହେଲେ ତଳେ ଆମର ଠିକଣା ଅଛି, ସେଇ ଠିକଣାରେ ଫୋନ କରିବେ, ନନା ଉଠେଇବ ଆଉ ଦେଖିବେ ଆପଣଙ୍କ ଘରେ ଯାଇକି ନନା କହିବ ଜୟ ଜଗନ୍ନାଥ।
ମୋ ଡାଲମା ନନା।